ତଳେ। ସେ ପାଇଁ ଭାବନା ମୋ, ସେ ପାଇଁ ଭାବନା ମୋ, ଯୋଚନାର ଫୁଲ ତୋଳେ। ତୁମକୁ ପାଇଛୁ ମା, ଆମ ମନ ଆକାଶର ତଳେ। ସେ ପାଇଁ ଭାବନା ମୋ, ଯୋଚନାର ଫୁଲ ତୋଳେ। କେବେ ଯଦି ମନ ଆମ ଅବାଟରେ ଚାଲିଯାଏ, ଅନ୍ଧାରର ପଥ ଖୋଜି ଆଲୁଅକୁ ଭୁଲି ଯାଏ। କେବେ ଯଦି ମନ ଆମ ଅବାଟରେ ଚାଲିଯାଏ, ଅନ୍ଧାରର ପଥ ଖୋଜି ଆଲୁଅକୁ ଭୁଲି ଯାଏ। ତୁମରି ପଣତେ ମା କେତେ ମହକର ସୁଅ ଦେଇ, ତୁମରି ପଣତେ ମା କେତେ ମହକର ସୁଅ ଦେଇ, ଡାକି ନିଅ ପାଶେ ତୁମେ, ଡାକି ନିଅ ପାଶେ ତୁମେ, ଆଲୁଅର ଗୀତ ଗାଇ। ତୁମକୁ ପାଇଛୁ ମା, ଆମ ହୃଦୟର ବେଦୀ ପରେ। ତୁମକୁ ପାଇଛୁ ମା, ଆମ ହୃଦୟର ବେଦୀ ପରେ। ସେ ପାଇଁ ହୃଦୟ ମୋ, ସେ ପାଇଁ ହୃଦୟ ମୋ ନଈଟିଏ ହୋଇଯାଏ। ତୁମକୁ ପାଇଛୁ ମା, ଆମ ମନ ଆକାଶର ତଳେ। ସେ ପାଇଁ ଭାବନା ମୋ, ସେ ପାଇଁ ଭାବନା ମୋ, ଜୋଛନାର ଫୁଲ ତୋଳେ। କେବେ ଯଦି ନଈ ଆମ ଝରିବା ପାଶୋରି ଦିଏ, ମାୟାବନ ତରୁ ତଳ ଶୀତଳତା ବହିନିଏ। କେବେ ଯଦି ନଈ ଆମ ଝରିବା ପାଶୋରି ଦିଏ, ମାୟାବନ ତରୁ ତଳ ଶୀତଳତା ବହିନିଏ। ତୁମରି ଆଶିଷେ ମା ନବଚେତନା ସେ ଫେରି ପାଏ। ତୁମରି ଆଶିଷେ ମା ନବଚେତନା ସେ ଫେରି ପାଏ। ଦୂର ସେ ସାଗରକୁ, ଦୂର ସେ ସାଗରକୁ ଖୋଜିବା।
ଭୁଲି ଯାଏ। ତୁମକୁ ପାଇଛୁ ମା, ଆମ ମନ ଆକାଶର ତଳେ। ସେ ପାଇଁ ଭାବନା, ସେ ପାଇଁ ଭାବନା ଜୋଛନାର ଫୁଲ ତୋଳେ। ମା।
ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆମେମାନେ ସତ୍ପ୍ରେମଙ୍କର ସେଇ ପୁସ୍ତକକୁ ଅଧ୍ୟୟନ କରୁଛେ, ଶ୍ରୀ ଅରବିନ୍ଦ ବା ଚେତନାର ଅଭିଯାତ୍ରା, Sri Aurobindo or the Adventure of the Consciousness। ଏହି ପୁସ୍ତକରେ ଆମେ ବର୍ତ୍ତମାନ 11 ଚାପ୍ଟରରେ ଅଛେ, ଯାହା ହେଉଛି ନଲେଜ ଥ୍ରୁ ଆଇଡେଣ୍ଟିଟି, ଏକତ୍ୱ ମାଧ୍ୟମରେ ଜ୍ଞାନ ଲାଭ, ୱାନନେସ୍। ୱାନନେସ୍ ହେଉଛି ଏକତ୍ୱ। ଏଇ ଏକତ୍ୱ ମାଧ୍ୟମରେ କିଭଳି ଭାବରେ ଜ୍ଞାନ ଲାଭ ହେଇପାରିବ, ସେହି ବିଷୟରେ ସତ୍ପ୍ରେମ ଗୋଟିକ ପରେ ଗୋଟିଏ କଥା ଆମ ପାଖରେ ଉପସ୍ଥାପନ କରୁଛନ୍ତି, ଆମକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ମା ଓ ପ୍ରଭୁଙ୍କର ତାତ୍ତ୍ୱିକ ଜିନିଷ, ବେଦ ଉପନିଷଦର ତାତ୍ତ୍ୱିକ ଜିନିଷକୁ ଆମଠାରେ ଉପସ୍ଥାପନ କଲା ପରେ ଆମେ କିଭଳି ଭାବରେ ତାକୁ ବୁଝିପାରିବା, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା ଚଳାଇଛନ୍ତି। ଆମେ ମଧ୍ୟ ସେଗୁଡ଼ିକୁ ବୁଝି ଆମେ ଅତି ଚେତନାର କେମିତି ଅଗ୍ରଗତି ହବା, ଆମ ଚେତନାର କିଭଳି ଭାବରେ ଉର୍ଦ୍ଧ୍ୱଗାମୀ ହବ, ଆମର ଚେତନାର କିଭଳି ଭାବରେ ଅଭିଯାତ୍ରାରେ ଆମେ ଆଗେଇ ଚାଲିବା, ସେଇ ପ୍ରତି ଦୃଷ୍ଟିକୋଣ ତାଙ୍କର ରହିଛି ଏବଂ ଆମେ ନିଶ୍ଚିତ ଭାବରେ ଏଥିରେ ଲାଭବାନ ହେଉଥିବା। ତେଣୁ ପ୍ରଥମ ପଦକ୍ଷେପରେ ଆମେ ଯାହା କାଲି ପଢିଥିଲେ, ତାକୁ ପୁନରାବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ। ମୁଁ ଏତିକି ମାତ୍ର କହି ରଖୁଛି ଯେ କି ଏକତ୍ୱ କାହା ସହିତ ଏକତ୍ୱ ନା ଭଗବାନଙ୍କ ସହିତ ଏକତ୍ୱ। ସବୁ କ୍ଷେତ୍ରରେ ସ୍ଥୂଳ ଠାରୁ ଆରମ୍ଭ କରିକି ଜଡ଼ ପର୍ଯ୍ୟନ୍ତ, ଉଦ୍ଭିଦ ଠାରୁ ଆରମ୍ଭ କରିକି ପ୍ରାଣୀ ପର୍ଯ୍ୟନ୍ତ, ଗ୍ରହ ନକ୍ଷତ୍ର ଠାରୁ ଆରମ୍ଭ କରିକି ଦେବାଦେବୀ ପର୍ଯ୍ୟନ୍ତ, ଝରଣା ପୁଷ୍କରିଣୀ ଠାରୁ ଆରମ୍ଭ କରିକି ସମୁଦ୍ର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଆମେ ଏକତ୍ୱ ଲାଭ କରିବା। କାରଣ ସମସ୍ତଙ୍କୁ ମିଶିଲେ ହେଲେ ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ଜଗତ, ସେ ହେଉଛନ୍ତି ବ୍ରହ୍ମାଣ୍ଡ, ସେ ହେଉଛନ୍ତି ବିଶ୍ୱ। ତେଣୁ ଏଥିରୁ ଆମେ ନିଶ୍ଚିତ ଭାବରେ ବୁଝିପାରିବା ଯେ କି ଯଦି ସମସ୍ତଙ୍କୁ ଏକତ୍ରୀକରଣ କରାଯାଏ, ତାହେଲେ ସେ ହେଉଛନ୍ତି ଭଗବାନ। ତେଣୁ ତାଙ୍କର ସହିତ ଏକତ୍ୱ ଲାଭ କରିବା ପାଇଁକି ପୂଜ୍ୟ ବାବାଜୀ ମହାରାଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡାଇନିଂର ୱାସିଂ ସେସନରେ କାମ ଦିଆଯାଇଥିଲା। ତାରି ଭିତରେ ସେ କିଭଳି ଭାବରେ ଏକତ୍ୱ ଲାଭ କରି ସେ ଭଗବତ ପ୍ରାପ୍ତି ପାଇଁକି ପ୍ରଚେଷ୍ଟା ଜାରି ରଖିଥିଲେ। ଯୋଉ ବାସନ ଦିଖଣ୍ଡ ମାଜିବା ପାଇଁକି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାରି ଭିତରେ ଯୋଉ ମଇଳା ଦାଗଟି ଥିଲା, ଶେଷରେ ଅତି ବୃଦ୍ଧ ଅବସ୍ଥାରେ ଆଉ ସେ ଗୋଟିଏ ଟାୱେଲଟିକୁ ଧରି, ଛୋଟ ଟର୍କିସଟିକୁ ଧରି ତାରି ଭିତରୁ ଛୋଟ ଛୋଟ ଦାଗକୁ ସେ ସଫା କରୁଥିଲେ। ଏ ଆଖି ଦେଖିବା କଥା। ସେ ଦାଗକୁ ଯେତେବେଳେ ପରିଷ୍କାର କରାଯାଉଛି, ତା ଭିତରେ ଭଗବତ ଉପଲବ୍ଧି କିଭଳି ଭାବରେ ହଉଛି, ଇଏ ହଉଛି କଥା। ଆମ ଶରୀରରେ ଯଦି ଅପରିଷ୍କାର ହୁଏ, ଆମେ କେତେ ପ୍ରକାର କାରସାଦି କରିକି ସେ ସଫା କରୁଛୁ, ସାବୁନ ଲଗାଉଛୁ, ସାମ୍ପୋ ଲଗାଉଛୁ, ଆଉ ସବୁ କଣ ବଡିର କ୍ରିମ ସବୁ ଅଛି, ଲୋସନ ରହିଛି, ତାକୁ ଲଗେଇକି କେତେ ଯତ୍ନ ନଉଛୁ। ଆମେ କେବେ ଭାବିଛୁ ଯେ କି ଆମର ଘରକୁ ସଫା କଲା ବେଳେ, ଆମର ବାସନକୁ ସଫା କଲା ବେଳେ, ଆମର ବାଥରୁମକୁ ସଫା କଲା ବେଳେ, କିମ୍ବା ଆମର ଘରର ଚାରିପଟ ଯାକ ଅଳିଆ ଆବର୍ଜନାକୁ ସଫା କଲା ବେଳେ ଯଦି ଆମେ ଭାବିପାରନ୍ତୁ, ସେ ହେଉଛି ଆମର ଶରୀର। ଆମ ଶରୀରକୁ ଯେଭଳି ଭାବରେ ଯତ୍ନବାନ କରିକି ଆମେ ସଫା କରୁଛୁ, ସେଗୁଡ଼ିକକୁ ମଧ୍ୟ ସେଇଭଳି ଭାବରେ ଯତ୍ନ ସହିତ ଆମେ ଯଦି ସଫା କରିପାରିବା, ଆଉ ସେଇ ଯୋଉ ଗୃହର ଯାବତୀୟ ଜିନିଷ ରହିଛି, ଉପକରଣ ରହିଛି, ତା ସହିତ ଯଦି ଆମେ ଏକୀଭୂତ ହବା, ତାହା ଦ୍ୱାରା ହିଁ ଭଗବତ ଉପଲବ୍ଧି ହେଇପାରିବ। କିନ୍ତୁ ଏତିକି ଫରକ ରହିବ ଯେ କି ସଫା କରିବା ପାଇଁ କି ସଫା କରୁନାହିଁ, ସଫା କରିବାର ମାଧ୍ୟମରେ ଭଗବତ ଉପଲବ୍ଧି କରୁଛି, ଏ ଭାବଟା ରହିବ। ଆଉ ଗୋଟେ ଛୋଟ ଉଦାହରଣ ଯିବା, ଯଦି କୌଣସି ଦେବାଦେବୀ ମନ୍ଦିରକୁ ଯିବେ, ଯେ କି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହଉ, ଶାରଳା ମନ୍ଦିର ହଉ କିମ୍ବା କୌଣସି ଦେବୀ ମନ୍ଦିର ହଉ, ଯଦି ଆମେ ଯିବା ସେଠାରେ ଆମେ ନିଶ୍ଚିତ ଭାବରେ ଜାଣିବା ତାଙ୍କୁ ମାର୍ଜନା କିଭଳି ଭାବରେ କରାଯାଏ। ଘଣ୍ଟା ଘଣ୍ଟା ଧରି ବିଭିନ୍ନ ପ୍ରକାର ତୈଳ ଠାରୁ ଆରମ୍ଭ କରିକି କେତେ କଣ କିଭଳି ଭାବରେ ଆମେ ଏକତ୍ର ଲାଭ କରିପାରିବା, ସେ ହେଉଛି ଆମ ପାଇଁ କି ଗୋଟିଏ ବିରାଟ ପ୍ରଶ୍ନ। ସେଇ ଏକତ୍ୱ ଲାଭ ମଧ୍ୟରେ ଯଦି ଭଗବତ ପ୍ରାପ୍ତି ହେବା ପାଇଁ କି ଆମେ ପ୍ରଚେଷ୍ଟା ଜାରି ରଖିବା, ନିଶ୍ଚିତ ଭାବରେ ଏହା ଅନୁଭବରେ ଆସିବ। ବାସ୍ତବିକ କଥା, ଏଇ ୱାନନେସ୍ ବା ନଲେଜ ଥ୍ରୋ ଆଇଡେଣ୍ଟିଟି, ଏକତ୍ୱ ମାଧ୍ୟମରେ ଜ୍ଞାନ ଲାଭ, ଯେ କି ସମଗ୍ର ଜଗତ ଯଦି ଭଗବାନମୟ, ତେଣୁ ସବୁ କାର୍ଯ୍ୟ ମଧ୍ୟ ଭଗବାନମୟ। ଆମ ଶରୀରକୁ ଆମେ ଯେଭଳି ଭାବରେ ଯତ୍ନ ନେଉଛୁ, ସେ ତ ସେଇଭଳି ମଧ୍ୟ ଦେବାଦେବୀ ମନ୍ଦିରରେ ପୂଜକମାନେ ମଧ୍ୟ ସେଇ ଦେବାଦେବୀଙ୍କର ମଧ୍ୟ ସେଇଭଳି ଯତ୍ନ ନେଉଛନ୍ତି। ଘଣ୍ଟା ଘଣ୍ଟା ଧରି ପୂଜା ଅର୍ଚ୍ଚନା କରି, ମନ୍ତ୍ର ଉଚ୍ଚାରଣ କରି ସେମାନଙ୍କୁ ଗାଧେଇ ଦଉଛନ୍ତି, ସେମାନଙ୍କୁ ହଳଦୀ ଲଗେଇ ଦଉଛନ୍ତି, ସେମାନଙ୍କୁ ତେଲ ଲଗେଇ ଦଉଛନ୍ତି, ଅନେକ ପ୍ରକାର ଉପକରଣ ଧରି ଯେ କି ଗଙ୍ଗା ଜଳରେ ସ୍ନାନ ଠାରୁ ଆରମ୍ଭ କରି ସବୁ କଥା ସେ ମାର୍ଜନା କରୁଛନ୍ତି। ଆମେ କେହି ଯଦି ଏ ଦୃଶ୍ୟ ଦେଖିଥିବା, ନିଶ୍ଚିତ ଭାବରେ ଚମତ୍କାର ଅନୁଭବ କରୁଥିବା। ତାହାରି ମାଧ୍ୟମରେ ଯେ କି ଭଗବତ ଉପଲବ୍ଧିକୁ କରିବା ପାଇଁକି ସମସ୍ତେ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେଣୁ ଆମେ ମଧ୍ୟ ସେହି ପ୍ରଚେଷ୍ଟା ଜାରି ରଖିବା, କିଭଳି ଭାବରେ ଆମ ଯାବତୀୟ କର୍ମ ମାଧ୍ୟମରେ, ଯାବତୀୟ ବସ୍ତୁମାନଙ୍କ ମଧ୍ୟରେ ଆଉ ସବୁ ଜିନିଷ ଭିତରେ ସେଇ ଏକତ୍ୱ ଲାଭ କରି ସେଇ ଭଗବତ ଉପଲବ୍ଧିକୁ ଆମେ ଅନୁଭବ କରିବା। ସେଇ କଥାକୁ କିଭଳି ଭାବରେ ବାବାଜୀ ମହାରାଜ ଯେପରି ସେ ଉପଲବ୍ଧି କରିବାକୁ ପ୍ରଚେଷ୍ଟା ଜାରି ରଖିଥିଲେ, ଆମେ ମଧ୍ୟ ତାଙ୍କର ପଥ ଅନୁସରଣ କରିଛେ, ମା ଓ ପ୍ରଭୁଙ୍କର ପୁସ୍ତକ ଅଧ୍ୟୟନ କରୁଛେ ଏବଂ ସେଇଗୁଡ଼ିକକୁ ଆମେ ମଧ୍ୟ ଅବଲମ୍ବନ କରିବା। ସେଇ ମାଧ୍ୟମରେ ଯଦି ଆମେ ଏକତ୍ୱ ଲାଭ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଜ୍ଞାନ ଉଦୟ ହେବ ଏବଂ ଆମେ ମଧ୍ୟ ଯେ କି ଭଗବତ ଉପଲବ୍ଧିକୁ ଆମେ ନିସଙ୍କୋଚରେ କରିପାରିବା। ତେଣୁ ଏଠି ସତ୍ପ୍ରେମ ଆମ କହୁଛନ୍ତି, our present indirect knowledge cover up and hides from us. ଗୋଟେ ହେଉଛି ଡାଇରେକ୍ଟ ନଲେଜ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ନଲେଜ। ଡାଇରେକ୍ଟ ନଲେଜ ହେଉଛି ଯେ କି ଭଗବତ ଉପଲବ୍ଧି, ଭଗବାନଙ୍କ ସହିତ ଏକତ୍ୱ ସ୍ଥାପନ କରିବା, ସୃଷ୍ଟି ବ୍ରହ୍ମାଣ୍ଡ ଜଗତ ସହିତ ଏକତ୍ୱ ଲାଭ କଲେ ଇଏ ହେଉଛି ଡାଇରେକ୍ଟ ନଲେଜ। ଇନଡାଇରେକ୍ଟ ନଲେଜ ହେଉଛି ପାଠ ପଢିବା, ପୁସ୍ତକ ପଢିବା, ପରୀକ୍ଷା ଦେବା, ଡିଗ୍ରୀ ହାସଲ କରିବା, ବିଭିନ୍ନ ପ୍ରକାର ଉଦ୍ଭାବନ ଜିନିଷ କରିବା, ଉପକରଣ ସବୁ ତିଆରି କରିବା, ଇଞ୍ଜିନ, ଟ୍ରକ୍, ଟ୍ରେନଠୁ ଆରମ୍ଭ କରିକି ଯାବତୀୟ ବସ୍ତୁକୁ ଉଦ୍ଭାବନ କରିବା, ଇଏ ହେଉଛି indirect knowledge. It is not direct knowledge. The immediate recognition without which our eyes, our fingers, our head and even our microscope. ଆମର ହାତରେ ଛୁଉଁଛେ ଗୋଟେ ଜିନିଷକୁ ଅନୁଭବ କରିବା ପାଇଁକି, ଆମର ମୁଣ୍ଡରେ ସବୁ ଦେଖିକି ଆମେ କିଛି ଅନୁଭବ କରିବାକୁ ଚେଷ୍ଟା କରୁଛେ। ଆଉ ଯଦି କିଛି ନ ଦେଖାଗଲା, ଆମେ ମଧ୍ୟ ମାଇକ୍ରୋସ୍କୋପ ମଧ୍ୟ ବ୍ୟବହାର କରୁଛେ। ଆଚ୍ଛା, ଏସବୁକୁ ବ୍ୟବହାର କରିସାରିଲା ପରେ ଆମେ ଭଗବାନଙ୍କର ଚିହ୍ନ ବର୍ଣ୍ଣ କୋଉଠି ପାଉଛେ କି? ଯେ କି ଆମେ କହିପାରିବା ମାଇକ୍ରୋସ୍କୋପରେ ଅତି କ୍ଷୁଦ୍ର ଜିନିଷକୁ ଦେଖିବାକୁ ଆମକୁ ସମ୍ଭବ ହଉଛି, ଜୀବାଣୁ ଇତ୍ୟାଦି ଦେଖିବାକୁ ଆମେ ସମ୍ଭବପର ହେଇଛି। ସେଇ ମାଧ୍ୟମରେ ଅତି ଯାହାକୁ କହନ୍ତି ସୋଫିଷ୍ଟିକେଟେଡ ମାଇକ୍ରୋସ୍କୋପ ଦ୍ୱାରା ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁକି ସମର୍ଥ ହେଇପାରିବା କି? ଇଏ ସବୁ ହଉଛି ଇନଡାଇରେକ୍ଟ ନଲେଜ। ଏଇ ଇନଡାଇରେକ୍ଟ ନଲେଜ ଦ୍ୱାରା ଭଗବତ ଉପଲବ୍ଧି ହେଇପାରିବ ନାହିଁ।
ଭାଇ, ଶୁଭାଯାଉନି ଭାଇ।
ଆଉ ସେଇ ଅର୍ଗାନ ମାଧ୍ୟମରେ ଭଗବାନଙ୍କୁ ଦର୍ଶନ ହେଇପାରିବ ନାହିଁ। ବଟ୍ ଆଇଜ୍ ଅଫ ଟ୍ରୁଥ ସେ ହଉଛି ବଟ୍ ଅର୍ଗାନ ଅଫ ଡିଭିଜନ। ଏଇ ଯୋଉ ଅର୍ଗାନଟା ଦିଆଯାଇଛି, ଆଖି ଦୁଇଟି ଆମକୁ ଦିଆଯାଇଛି, ଇଏ କଣ କରୁଛି ନା ଆମକୁ ଡିଭିଜନ କ୍ରିଏଟ କରୁଛି। ଭଗବତ ଦର୍ଶନ, ଭଗବତ ଉପଲବ୍ଧି ପରିବର୍ତ୍ତେ ଆମକୁ ଡିଭିଜନ କ୍ରିଏଟ କରୁଛି। କେମିତି ଡିଭିଜନ କରୁଛି? ଆଖି ମାଧ୍ୟମରେ ଆମେ ଦେଖୁଛୁ, ଛୋଟ ବଡ ଦେଖୁଛୁ, କଳା ଗୋରା ଦେଖୁଛୁ, ସୁନ୍ଦର ଅସୁନ୍ଦର ଦେଖୁଛୁ। ଏସବୁ ଡିଭିଜନ କ୍ରିଏଟ କରୁଛି। ଦୃଷ୍ଟି ମାଧ୍ୟମରେ ଆମ ଡିଭିଜନ କ୍ରିଏଟ କରୁଛି, ଭଗବତ ଦର୍ଶନକୁ କରିପାରୁନାହିଁ। ତାପରେ କୁହାଯାଉଛି, when the eyes of truth open in us, ଯଦି ଆମରି ଭିତରେ ସତ୍ୟର ଚକ୍ଷୁ ଯଦି ଖୋଲିଯାଆନ୍ତା, ତାହେଲେ ଆମେ ସେଇ ଭଗବତ ଉପଲବ୍ଧି କରିପାରନ୍ତୁ। There is no more need for the lens and these crutches. ଏଠି କୁହାହଉଛି, ଆମର ଯଦି ଦୃଷ୍ଟିର ଅକ୍ଷମତା ଆସିଲା, ଆମେ ଗୋଟେ ଲେନ୍ସ ଲଗେଇକି ଟିକେ ପାୱାର ଦେଇକି ଆମେ କଣ କରୁଛୁ, ଦେଖିବାକୁ ସମର୍ଥ ହଉଛୁ। ଯଦି ଗୋଡଟା ଛୋଟା ହେଇଗଲା କି ଗୋଡଟା ଭାଙ୍ଗିଗଲା, ଆମେ କ୍ରଚ୍ ଦେଇକି, ଆଶାବାଡ଼ି ଦେଇକି ଆମେ ଚାଲିବାକୁ ମଧ୍ୟ ସମର୍ଥ ହଉଛୁ। କିମ୍ବା ଗୋଡ ଯଦି କଟିଗଲା, ଆଉ ମଧ୍ୟ ଆର୍ଟିଫିସିଆଲ ଲେଗ ଲଗେଇକି ଆମେ ମଧ୍ୟ ଚାଲିବାକୁ ଚେଷ୍ଟା କରୁଛୁ। କିନ୍ତୁ ୟା ଦ୍ୱାରା ଆମେ ଯେତେ ପ୍ରକାର କୌଶଳ ଅବଲମ୍ବନ କରୁ, ଲେନ୍ସ ଲଗାଉ, କ୍ରଚ୍ ଲଗାଉ କି ଆର୍ଟିଫିସିଆଲ ଲିମ୍ସ ଲଗାଉ, ତାହା ଦ୍ୱାରା ଭଗବତ ଦର୍ଶନ ହେଇପାରିବ କି? ଭଗବାନଙ୍କୁ ଆମେ ଉପଲବ୍ଧି କରିପାରିବେ କି? ଏହି ପ୍ରଶ୍ନଟି ଆମ ପାଇଁକି, ସମସ୍ତ ପାଇଁକି ଅଛି। Our evolutionary ultimately a slow recognizing, reconquering of what we has exiled. ଆମେ ସମସ୍ତେ ଗୋଟିଏ ଅବସ୍ଥାରୁ ଛାଡ଼ିକି ଆଉ ଗୋଟିଏ ଅବସ୍ଥାରେ ବର୍ତ୍ତମାନ ପହଞ୍ଚି ଯାଇଛେ। ପଶୁର ଅବସ୍ଥାକୁ ଛାଡ଼ିକି ଆମେ ମଣିଷ ହେଇଛେ। ସେ ମାଙ୍କଡ଼ ହଉ, ବାଘ ହଉ, ବିରାଡ଼ି ହଉ, ଯାହା ବି ହଉ, ଆମେ ସେ ଅବସ୍ଥାକୁ ଛାଡ଼ିକି ବର୍ତ୍ତମାନ ମଣିଷ ଅବସ୍ଥାକୁ ଆସିଛେ। ଇଏ ହଉଛି ଇଭଲ୍ୟୁସନର ପ୍ରୋସେସ ଦ୍ୱାରା।
ଆଉ ସିଏ କେବେ ବି ଏ ରିକଭରି ଅଫ ମେମୋରି, ଯେହେତୁ ଆମେ ଗୋଟିଏ ଅବସ୍ଥାକୁ ଛାଡ଼ିକି ଆଉ ଗୋଟିଏ ଅବସ୍ଥାକୁ ପହଞ୍ଚିଛେ, ସେତେବେଳେ ଆମର ମେମୋରି ମଧ୍ୟ ଡିଲିଟ୍ ହେଇଯାଇଛି। ଆଉ ଆମର ମଧ୍ୟ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଯିବା ଅର୍ଥ ହଉଛି ଗୋଟିଏ ପଶୁର ଅବସ୍ଥା ପରେ ଆଉ ଗୋଟେ ମଣିଷ ଅବସ୍ଥାକୁ ଆସିଲା ପରେ ସେ ଜିନିଷକୁ ମଧ୍ୟ ଆମେ ଭୁଲି ଯାଇଛୁ। ଆମେ ବାସ୍ତବିକତାରେ ଗୋଟିଏ ପଶୁ ଥିଲୁ ଆଉ ବର୍ତ୍ତମାନ ଏ ମଣିଷ ହେଇଛୁ, ଏ କଥା ମଧ୍ୟ ଆମେ ଭୁଲି ଯାଉଛୁ। Our progress is not measured by the amount of invention. ଆମେ ଏ ଜଗତରେ ଜନ୍ମ ଲାଭ କରିକି ଆମେ ବର୍ତ୍ତମାନ କଣ କରୁଛୁ? ଡାକ୍ତର ହଉଛୁ, ଇଞ୍ଜିନିୟର ହଉଛୁ, ଆର୍କିଟେକ୍ଟ ହଉଛୁ, ସାଇଣ୍ଟିଷ୍ଟ ହଉଛୁ, ସବୁ ପ୍ରକାର ହଉଛୁ। ଆମ ସମସ୍ତଙ୍କର କାର୍ଯ୍ୟ ହେଇଛି ନୂଆ ନୂଆ ଜିନିଷକୁ ଉଦ୍ଭାବନ କରିବା, ନୂଆ ନୂଆ କୌଶଳକୁ ଆମେ ଉଦ୍ଭାବନ କରିବା, ନୂଆ ନୂଆ ବସ୍ତୁକୁ ଉଦ୍ଭାବନ କରିବା। ଯଦି ଏତି ଗୁଡ଼ିଏ କଥାକୁ ଆମେ ଉଦ୍ଭାବନ କରିସାରିଲେଣି, ଆକାଶରେ ଉଡ଼ିବା ପାଇଁକି ଯାନ ତିଆରି କରିଛେ, ପାଣିରେ ବୁଡ଼ିକି ଯିବା ପାଇଁକି ଯାନ ତିଆରି କରିଛେ, ମାରଣାସ୍ତ୍ର ତିଆରି କରିଛେ, ଆଟମ ବମ୍ ତିଆରି କରୁଛେ, କେତେ କଣ ଜିନିଷ ଆମେ ତିଆରି କରୁଛେ, ତାର କିଛି ଠିକଣା ନାହିଁ। କମ୍ପ୍ୟୁଟର ତିଆରି କରିଛେ, ମୋବାଇଲ ତିଆରି କରିଛେ, ଟେଲିଫୋନ ଟେଲିଗ୍ରାମ ତିଆରି କରିଛେ, ସବୁ କରିଛେ। ଏଇ ସବୁ କରିଲା ଫଳରେ ଯୋଉ ଇନଭେନସନ କଲେ, ଆ ଫଳରେ ଆମର ପ୍ରୋଗ୍ରେସଟା ମାପା ଯାଇ ପାରିବ କି? ମପା ଯାଇବ କିଭଳି ଭାବରେ ମପା ଯାଇପାରିବ? ଆମେ ଯୋଉ ଭିତରୁ ଉଦ୍ଭବ ହେଇଛୁ, ଯୋଉ ଭଗବାନଙ୍କ ଠାରୁ ଆମେ ସମସ୍ତେ ଉତ୍ପନ୍ନ ହେଇଛେ, ସେଇ ଜିନିଷଟାକୁ ଯେହେତୁ ଆମ ମେମୋରିରେ ପାସ୍ କରିଯାଇଛି, ଆମେ ଯେତେ ଚେଷ୍ଟା କଲେ ବି ସେ ଜିନିଷ ଆମର ମନେ ପଡୁନାହିଁ। ଆମେ ହଉଛୁ ସେଇ ଭଗବାନଙ୍କର ଅଂଶ, ଆମେ ହଉଛୁ ସମସ୍ତେ ସେଇ ଭଗବାନଙ୍କର ସ୍ୱରୂପ। ଆଉ ଆମେ ସମସ୍ତେ ବଞ୍ଚୁଛୁ ଆଇନେସ୍ ଆଉ ୱିନେସ୍ ଭିତରେ। ଏ ଆଇନେସ୍ ୱିନେସ୍ ଭିତରେ ଏଇଥିପାଇଁ କି ବଞ୍ଚୁଛୁ, କାରଣ ଆମର ସ୍ପେସିଫାଏଡ ଜିନିଷଟାକୁ ଆମେ ବଞ୍ଚେଇ ରଖିବା ପାଇଁକି, ଆମର ଗୌରବ, ଆମର ଅହଂତ୍ୱ ଆଉ ଆମର ଆଭିଜାତ୍ୟ, ୟାକୁ ବଞ୍ଚି ରଖିବା ପାଇଁକି ଏଇ ଆଇନେସ୍ ଆଉ ୱିନେସ୍ ଭିତରେ ଆମେ ସମସ୍ତେ ବଞ୍ଚିବାକୁ ଚେଷ୍ଟା କରୁଛୁ। ଆମେ କେବେ ବି ରେକଗ୍ନାଇଜ କରିପାରୁନାହୁଁ ଆମେ ସମସ୍ତେ ହଉଛୁ ସେଇ ଭଗବାନଙ୍କର ଶାଶ୍ୱତ ଅଂଶ, ଆଉ ସମସ୍ତେ ହିଁ ଭଗବାନ ବୋଲି ଏ ଭାବ ଆମ ଭିତରେ ଆସୁନାହିଁ। ଯଦି ଏଇ ଭାବଟା ଆମ ଭିତରେ ଆସିଯାଆନ୍ତା, ତାହେଲେ ଯେତେ ପ୍ରକାର ବୈଷମ୍ୟ ତିଆରି କରାଯାଇଛି ସୃଷ୍ଟିରେ, ଯେତେ ପ୍ରକାର ଅର୍ଗାନାଇଜେସନ, ଯେତେ ପ୍ରକାର ଜାତିଭେଦ, ଯେତେ ପ୍ରକାର ଧର୍ମଭେଦ, ଯେତେ ପ୍ରକାର ସ୍ଥାନଭେଦ, ଯେତେ ପ୍ରକାର ଭେଦୀକରଣ ରହିଛି, ସେ ଭେଦ ଗୁଡାକୁ ଆମେ ସବୁ ଅତିକ୍ରମ କରିଯାଇ ପାରନ୍ତେ। ତାପରେ କୁହାହଉଛି, a recovery of memory, our progress is not measured by the amount of our invention, which are just so many means of artificially bringing back. ଆମକୁ ଯେ କି ଆର୍ଟିଫିସିଆଲି, କୃତ୍ରିମ ଉପାୟରେ ଆମେ ସେ ଜିନିଷକୁ ତିଆରି କରୁଛେ। ଆମେ ସତେ ଯେମିତି ମାନେ ଗୋଟିଏ ଜିନିଷର ତାର ପ୍ରତିରୂପଟି ଆମେ ତିଆରି କରିବାକୁ ସକ୍ଷମ ହେଇଯାଉଛେ, କିନ୍ତୁ ବାସ୍ତବିକ ଗୋଟିଏ ମଣିଷ, ଏଇ ମଣିଷ ଆଉ ଗୋଟିଏ ମଣିଷକୁ ତିଆରି କରିପାରିବ କି? ଆର୍ଟିଫିସିଆଲି କରିପାରିବ ନାହିଁ। ଭଗବାନ ଚାହିଁଲେ ସେ ମାତୃଗର୍ଭରୁ ଭିତର ଦେଇକି ବାହାରକୁ ଆସିପାରିବ, କିନ୍ତୁ ତାକୁ ଆର୍ଟିଫିସିଆଲି ତାକୁ ତିଆରି କରିବା ବହୁତ କଷ୍ଟସାଧ୍ୟ। ଏବେ ମଧ୍ୟ ବୈଜ୍ଞାନିକ ବହୁତ ଚେଷ୍ଟା କରୁଛନ୍ତି ଯେ କି ମନୁଷ୍ୟକୁ ତିଆରି କରିବା ପାଇଁକି, ଯେ କି ମନୁଷ୍ୟ ତିଆରି କରୁ କରୁ ସେ ବିକୃତ ଭାବରେ ତିଆରି ହେଇଯାଉଛି, ସଠିକ ତାର ଜିନିଷ ହେଇପାରୁନାହିଁ, ସ୍ୱାଭାବିକ ଅବସ୍ଥାକୁ ସେ ଯାଇପାରିବ ନାହିଁ। କାରଣ ଅନେକ ପ୍ରକାର କମ୍ପୋଜିସନ ଦେଇକି ଭଗବାନ ଯେତେବେଳେ ସୃଷ୍ଟିଟାରେ ପ୍ରକୃତିକୁ ତାଙ୍କ ଶକ୍ତି ମାଧ୍ୟମରେ ତିଆରି କରୁଛନ୍ତି, ସେ ଜିନିଷ ଏବେ ସାଫଲ୍ୟ ହେଉନାହିଁ। ଆଉ କୌଣସି ମୃତ ବ୍ୟକ୍ତିକୁ ମଧ୍ୟ ମନୁଷ୍ୟ ଚାହିଁଲେ ତା ଭିତରେ ପୂର୍ଣ୍ଣ ଜୀବଦାନ ଦେଇପାରୁ ନାହିଁ। ଯେ କି ଅମରତ୍ୱକୁ ଆମେ ଚାହୁଁଛେ, କିନ୍ତୁ ମରିଥିବା ବ୍ୟକ୍ତିକୁ ଆମେ ପୁନର୍ଜୀବନ୍ୟାସ କରିବାର ସାମର୍ଥ୍ୟ ମଣିଷ ଭିତରେ ନାହିଁ। କାରଣ ସେ ଯେତେ ଇନଭେନସନ କରୁ ପଛେ, କିନ୍ତୁ ସେ ମୂଳ ଜିନିଷ ସହିତ ଯାହା ବିଚ୍ଛିନ୍ନ ହେଇଯାଉଛି, ତାକୁ ସେ ଏକତ୍ରୀକରଣ କରିବାର ସାମର୍ଥ୍ୟ ତା ଭିତରେ ରହୁନାହିଁ। Artificially bringing back what we have estranged, but by the reintegrated amount of the world. ଯେ କି ଆମେ ଯୋଉ ବିଚ୍ଛେଦ ହୋଇକି ଏ ସମଗ୍ର ସୃଷ୍ଟିରେ ଆମେ ରହିଛେ, ବିଚ୍ଛେଦ ହେଇକି ଏଇ ଦୃଷ୍ଟିରୁ ଆମେ ରହିଛେ କେବଳ ଆଇନେସ୍ ଆଉ ୱିନେସ୍ ପାଇଁକି, ଅନ୍ୟ କିଛି ନାହିଁ। ଆମେ ସୃଷ୍ଟି ଭିତରେ ଅଛେ। ଆପଣଙ୍କର ଘର ଅଛି, ମୋର ମଧ୍ୟ ଘର ଅଛି। ଆପଣଙ୍କର ପରିବାର ଅଛି, ମୋର ମଧ୍ୟ ପରିବାର ଅଛି। ଆପଣଙ୍କ ପରିବାର ମୋ ପରିବାର ସମାନ ନୁହନ୍ତି। ଆପଣଙ୍କ ଘର ମୋ ଘର ସମାନ ନୁହେଁ। ଆପଣ ରହିଥିବା ସ୍ଥାନ ମୋ ରହିଥିବା ସ୍ଥାନ ନୁହେଁ। ଯଦି ବା ଗୋଟିଏ ବିଶ୍ୱରେ, ଗୋଟିଏ ବ୍ରହ୍ମାଣ୍ଡରେ, ଗୋଟିଏ ଜଗତରେ, ଗୋଟିଏ ପୃଥିବୀରେ, ଗୋଟିଏ ସତ୍ତା ହିସାବରେ, ମଣିଷ ହିସାବରେ ଆମେ ରହିଛେ, ଯେହେତୁ ଆମ ଭିତରେ ଆଇନେସ୍ ୱିନେସ୍ ଅଛି, ତେଣୁ ଆପଣ ହେଇଯାଉଛନ୍ତି ଅଲଗା, ମୁଁ ହେଇଯାଉଛି ଅଲଗା। ଏ ଦିଟାକୁ ଏକାଠି କରିବାର, ତାକୁ ରିକନସାଇଲ କରିବାର, ଯେ କି ତାକୁ ରିଇଣ୍ଟିଗ୍ରେଟ କରିବାର ଆମ ଭିତରେ ସାମର୍ଥ୍ୟ ରହୁନାହିଁ। ଆମେ ସମସ୍ତେ ଏ ଜଗତର ଅଂଶ ବୋଲି ଆମେ ସେ ଭାବନା, ଆମ କଳ୍ପନା ଆମ ଭିତରେ ରହୁନାହିଁ। କିନ୍ତୁ that we recognized as ourself and that is joy, ଆନନ୍ଦ। ଏଠି ଅତି ତାତ୍ତ୍ୱିକ ଜିନିଷଟାକୁ କହୁଛନ୍ତି। ଆମେ ସମସ୍ତେ ଭଗବାନଙ୍କର ଆନନ୍ଦ ଦ୍ୱାରା ଏ ଜଗତରେ ଆମେ ପ୍ରସ୍ଫୁଟିତ ହେଇଛେ। ଆମେ ସମସ୍ତେ ଭଗବାନଙ୍କର ଆନନ୍ଦ ରୂପକ ପୁଷ୍ପ ହଉଛୁ ଆମେମାନେ ସମସ୍ତେ। କିନ୍ତୁ ଏ ଆଇନେସ୍ ୱିନେସ୍ ଆମକୁ ଅଲଗା ଅଲଗା କରି ରଖିଛି। ଆମେ ଭଗବାନଙ୍କର ଆନନ୍ଦର ପୁଷ୍ପ ବୋଲି ଆମେ ନିଜେ ଜାଣିପାରୁନାହୁଁ। ଭଗବାନ ନିଜର ଆନନ୍ଦ ପାଇଁକି ଏ ସମଗ୍ର ସୃଷ୍ଟିକୁ ନିଜେ ହିଁ ଭିଆଇଛନ୍ତି, ନିଜେ ହିଁ ତିଆରି କରିଛନ୍ତି, ନିଜେ ହିଁ ଅନେକ ରୂପ ଧରିଛନ୍ତି। ଇଏ ଜିନିଷ ଆମେ ବାରମ୍ବାର ପଢିଲେ ସୁଦ୍ଧା ଏ ଜିନିଷ ଆମକୁ ହଜମ ହେଇପାରୁନାହିଁ କିମ୍ବା ଆମେ ସେ ଜିନିଷକୁ ଜାଣିବାକୁ ସକ୍ଷମ ହେଇପାରୁନାହିଁ। ଆମେ ସମସ୍ତେ ହଉଛୁ ସେଇ ଭଗବାନଙ୍କର ଆନନ୍ଦର ଅଂଶ। Because to be all that is means having the joy of all that. ଏଇ ଯୋଉ ଆନନ୍ଦ, ଏଇ ଆନନ୍ଦର ସମସ୍ତେ ହଉଛନ୍ତି ଗୋଟିଏ ଗୋଟିଏ ପୁଷ୍ପ କଳିକା। ସେଇ ଭାବଟା ଆମ ଭିତରେ କେବେ ବି ଆସିପାରୁନାହିଁ, କେବେ ବି ଆମେ ଜାଣିପାରୁନାହୁଁ। The bliss of myriad myriad. ଆମେ କୋଟି କୋଟି ସଂଖ୍ୟାରେ, ସହସ୍ର ସହସ୍ର ସଂଖ୍ୟାରେ, ଦଶ ସହସ୍ର ସଂଖ୍ୟାରେ କେତେ ଯେ ଅନେକ ସତ୍ତା ଆମେ ପୃଥିବୀ ପୃଷ୍ଠରେ ହଉଛି ରହିଛେ, କିନ୍ତୁ ସିଏ ହଉଛନ୍ତି ସେଇ ପରମାନନ୍ଦଙ୍କର ଆନନ୍ଦ ସ୍ୱରୂପ। ଏ ଜିନିଷ ଆମ ଭିତରେ ନାହିଁ। ଆମେ କୋଟି କୋଟି ସଂଖ୍ୟାରେ ରହିଲେ ମଧ୍ୟ ସେଇ ପରମାନନ୍ଦଙ୍କର ଅଂଶ ବୋଲି ଆମେ ନିଜକୁ କେବେ ବି ଏଷ୍ଟାବ୍ଲିଶ କରିପାରୁନାହିଁ, ରେକଗ୍ନାଇଜ କରିପାରୁନାହିଁ, ଆମେ ସେଇ କଥାକୁ ଜାଣିପାରୁନାହିଁ। When shall we have grief? ଆମେ ଯେତେବେଳେ ଅନେକ ଦୁଃଖ ଯନ୍ତ୍ରଣା ଭିତରେ ଗତି କରୁଛୁ, how shall be he be deluded? ଏଇ ଜିନିଷକୁ ଆମେ କେମିତି ଭୁଲେଇ ଦେବା? ଆମେ ତ ଦୁଃଖରେ ରହିଛେ, ଯନ୍ତ୍ରଣା ରହିଛେ, ଆମେ ସେ ଆନନ୍ଦର ସ୍ୱରୂପ ବୋଲି ଆମେ କିଭଳି ଭାବରେ ପରିକଳ୍ପନା କରିବା, ଜାଣିପାରିବା? Who see everywhere in the oneness. ଯେ କି ସେ ହଉଛନ୍ତି ସେଇ ୱାନନେସ୍ ଭିତରେ ସେ ନିଶ୍ଚିତ ଭାବରେ ରହିଛନ୍ତି। ସେ ଦୁଃଖରେ ରହିଛନ୍ତି, ଯନ୍ତ୍ରଣା ରହିଛନ୍ତି, ସୁଖରେ ରହିଛନ୍ତି, ଆନନ୍ଦରେ ରହିଛନ୍ତି, ଗ୍ରିଫ ଭିତରେ ରହିଛନ୍ତି, ସବୁ ଭିତରେ ହିଁ ତାଙ୍କର ଅବସ୍ଥିତି ରହିଛି ବୋଲି ଯିଏ ଏଟା ଜାଣିପାରିଲା, ତାକୁ ଦୁଃଖ ଦୁଃଖ ଲାଗିବ ନାହିଁ, ସୁଖ ସୁଖ ଲାଗିବ ନାହିଁ, କି କଷ୍ଟ କଷ୍ଟ ଲାଗିବ ନାହିଁ, ବିଚ୍ଛିନ୍ନତା ଭାବ ତା ଭିତରେ ଆସିବ ନାହିଁ, ଆଇନେସ୍ ୱିନେସ୍ ତା ଭିତରେ ଆସିବ ନାହିଁ, ଅଲଗା ଅଲଗା ଆମେ ସମସ୍ତେ ଅଛେ ବୋଲି ଜାଣିପାରିବ ନାହିଁ। କାରଣ ସେ ସବୁଆଡ଼େ ବି ସବୁ ସ୍ଥାନରେ କେବଳ ହିଁ ତାଙ୍କୁ ଦର୍ଶନ କରୁଥିବ, ଅନୁଭବ କରୁଥିବ, ଜାଣିପାରୁଥିବ। ଏଇ ଅବସ୍ଥା କେତେବେଳେ ଆସିବ, ଯାହାକି କି ଆମ ଭିତରେ ଯୋଉ ବୈଷମ୍ୟତା ଧୀରେ ଧୀରେ ସୃଷ୍ଟି ହଉଛି, ଘନୀଭୂତ ହଉଛି? କାଲି ଯାହାକୁ ଆମେ ପଢୁଥିଲେ, ଏଇ ଇଗୋ ରୂପକ ଯୋଉ ଅଣୁ ଆମ ଭିତରେ କିଭଳି ଭାବରେ ଘନୀଭୂତ ହେଇକି ରହୁଛି, ଯାହା ଫଳରେ ଆସ୍ତେ ଆସ୍ତେ ଏତେ ହାର୍ଡ ହେଇଯାଉଛି, ଆମେ ମଧ୍ୟ ତାହାକୁ କିଭଳି ସଫ୍ଟ କରିକି ବାହାରକୁ ଆସିବା, ସେଇ ପ୍ରଚେଷ୍ଟା ପାଇଁକି ମା ଓ ପ୍ରଭୁଙ୍କ ପାଖରେ ବିନମ୍ର ଅଜସ୍ର କୋଟି କୋଟି ପ୍ରଣାମ ଜଣାଇବା। ମା, ତୁମେ ଆମ ଭିତରେ ଯୋଉ ହାର୍ଡନେସ୍ ଗୁଡ଼ିକ ରହିଛି ତାକୁ ସଫ୍ଟ କରିଦିଅ। ତୁମର ଯାତ୍ରା ପଥରେ ଚାଲିବା ପାଇଁକି ଆମକୁ ସମର୍ଥ କର। ଯୋଉ ଅତିମାନସ ଯାତ୍ରା ଚାଲିଛି, ଯୋଉ ଚେତନାର ଅଭିଯାତ୍ରାରେ ଆମମାନଙ୍କୁ ସାମିଲ କରିଛନ୍ତି ଆପଣ, ତାକୁ ଆମକୁ ସମର୍ଥ କରନ୍ତୁ। ଆଉ ଏତିକି ନିବେଦନ ଆମେ କରିବା ମା ଓ ପ୍ରଭୁଙ୍କ ପାଖରେ। ସମସ୍ତଙ୍କୁ ପୁନରାୟ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ବନ୍ଦେ ମାତରମ୍।